ଯେଉଁ ପ୍ରକ୍ରିୟା ଦ୍ୱାରା ଇଏ ସମ୍ଭବ କରିଥାନ୍ତି ମହାପ୍ରଭୁଙ୍କର ପତାକାଲାଗିର ସେବାକୁ। ବର୍ତ୍ତମାନ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇବେ ଚୁନରା ସେବକ। ଦଣ୍ଡ ପ୍ରଣାମ କରୁଛନ୍ତି, ସେଇ ବ୍ରହ୍ମଦଣ୍ଡକୁ ଫାଶକୁ ଫିଟଉଛନ୍ତି। ଫାଶକୁ ଫିଟେଇ ମହାପ୍ରଭୁଙ୍କର ଏ ପତାକାକୁ ଯେତେବେଳେ ଆଣୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ବ୍ରହ୍ମଦଣ୍ଡକୁ ତଳକୁ ଖସେଇ ସେଥିରୁ ସେ ଫାଶ ଗଣ୍ଠିକୁ ଫିଟାଇ ପତାକା ଲାଗି କରିବେ। ପତିତ ପାବନ ପତାକା, ପତିତପାବନ ପତାକାକୁ ଲଗେଇବା ପାଇଁ ସେଇ ପତିତପାବନ ପତାକାକୁ ନିଜ ଗଳାରେ ଲଗାଇ ଦେଇ ସୁନ୍ଦର ଭାବରେ ତାଙ୍କର ସେ ଖୋସି ଦେବେ। ଯେଉଁଭଳି ଭାବରେ ଏ ଗଳାର ସୁରକ୍ଷା ଦାୟିତ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଲାଲି ରଂଗର ପତାକା ମହାପ୍ରଭୁ ଧାରଣ କରିବେ। ଏ ଲାଲି ରଂଗର ପତାକାକୁ ମହାପ୍ରଭୁ ଧାରଣ କରିଛନ୍ତି। ସେଇ ଚୁନରା ସେବକ ପୁଣି ଅକ୍ଷୟ ଦଣ୍ଡ ଭିତରେ, ବ୍ରହ୍ମ ଦଣ୍ଡ ଭିତରେ ପତାକାକୁ ଲଗେଇ ଗଣ୍ଠି କରି ପୁଣି ଫାଶ କରି ପୁଣି ଟେକିବେ। ନୀଳଚକ୍ର ଉପରେ ଉଡ଼ିବ ପତାକା ଫର ଫର ହୋଇ। ଏ ଦୃଶ୍ୟ ପ୍ରତ୍ୟେକ ଦିନର ଆପଣମାନେ ଦେଖନ୍ତି। ପ୍ରତ୍ୟେକ ଦିନ ଏ ସେବାକୁ ମଧ୍ୟ ସେଇ ଚୁନରା ସେବକ କରିଥାନ୍ତି। ଆଜି ଏ ଦୃଶ୍ୟକୁ ଦେଖିକି ପ୍ରତ୍ୟେକ ଭକ୍ତ ଆଜି, ପ୍ରତ୍ୟେକ ହୃଦୟ ଆଜି ଆନନ୍ଦିତ ହେଉଛି, ପ୍ରଫୁଲ୍ଲିତ ହେଉଛି, ତଲ୍ଲୀନ ହେଇଯାଉଛନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖି। ଅପେକ୍ଷା କରିଥାନ୍ତି ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କର କେତେବେଳେ ହେବ ପତାକାଲାଗିର ଦୃଶ୍ୟ, ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ ଦେଖିବୁ, ନିଜକୁ ଧନ୍ୟ ମଣିବୁ, ନିଜକୁ ଧନ୍ୟ କରିବୁ, ସମସ୍ତ ପାପ ନେତ୍ର ପବିତ୍ର କରିବୁ, ସମସ୍ତ ପାପକୁ ନିଷ୍ପାପ ହୃଦୟ କରିବୁ, ସମସ୍ତ ମହାପାପକୁ ନିଷ୍ପାପ ହୃଦୟ କରିବୁ। ଏ ପ୍ରକାର ଚିନ୍ତା ଭିତରେ ରହିଥାନ୍ତି। ଆଜି ଚୁନରା ସେବକ ସେମାନଙ୍କର କର୍ତ୍ତବ୍ୟ ବା ଦାୟିତ୍ୱକୁ ବହନ ସମ୍ପାଦିତ କରି ଓହ୍ଲେଇ ଆସିଲେ ତଳକୁ। ବର୍ତ୍ତମାନ ଓହ୍ଲାଉଛନ୍ତି। ଓହ୍ଲେଇବାର କୌଶଳ, ଚଢ଼ିବାର କୌଶଳ ତାଙ୍କର ସଠିକ ଭାବେ ଯଦି ନିୟନ୍ତ୍ରଣ ରଖି।